କୋରାପୁଟ ଜିଲ୍ଲା ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଜିଲ୍ଲା ସଭାପତି ରଘୁନାଥ ଦାସ ଓ ସମ୍ପାଦକ ଭଗବାନ ନାଗଙ୍କ ନେତୃତ୍ୱରେ ସଂଘର କର୍ମକର୍ତ୍ତାମାନେ କିଛି ଦାବି ନେଇ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀ ଓ ରାଜ୍ୟ ସରକାର ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ କହିବା ଅନୁଯାୟୀ, ସେମାନଙ୍କୁ 4% ମହଙ୍ଗା ଭତ୍ତା ପ୍ରଦାନ କରିବା ସହିତ ଚିକିତ୍ସା ଭତ୍ତା ଯୋଗାଇ ଦେବା, ବରିଷ୍ଠ ନାଗରିକମାନଙ୍କ ପାଇଁ ଟ୍ରେନ୍ ଯାତ୍ରାରେ ରିହାତି କରିବା, 65 ବର୍ଷ ପରେ ଅତିରିକ୍ତ ପେନ୍ସନ୍ ଆରମ୍ଭ କରିବା, ତା ସହିତ ସର୍ବନିମ୍ନ 12,000 ଟଙ୍କା ପେନ୍ସନ୍ ଲାଗୁ କରିବାକୁ ନେଇ ସଂଘ ଦାବି କରିଥିଲା।
ମୁଁ ସଭାପତି, ଜିଲ୍ଲା ସରକାରୀ କର୍ମଚାରୀ ଅବସରପ୍ରାପ୍ତ କର୍ମଚାରୀ ସଂଘର ସଭାପତି ଶ୍ରୀଯୁକ୍ତ ରଘୁନାଥ ଦାସ। ହଁ, ତାଙ୍କୁ ଅପେକ୍ଷା କରିବାର ଥିଲା, କିନ୍ତୁ ଆଜି ତାଙ୍କର କୋର୍ଟ କାମ ଥିବାରୁ ଡେରି ହେଇପାରେ। ଆମର ସବୁ ବୟସ୍କ ଲୋକ ସମସ୍ତେ, ତେଣୁ ବାଧ୍ୟ ହୋଇ ଆମେ ଏଡିଏମ୍କୁ ଦେଲୁ। ପୂର୍ବରୁ ଆପଣଙ୍କୁ ବି କହିଥିଲୁ ଯେ ସେଥିରୁ ଆମର ଗୋଟିଏ ଦାବି କେବଳ ପୂରଣ ହେଇଛି ଯେ ଆମେ ଯେଉଁ ପୂର୍ବରୁ ଏଠି ମିଶିଥିଲେ, ଆମର ମହଙ୍ଗା ଭତ୍ତା ଯେଉଁ ଦାବିଟି ଥିଲା, ସେ ଦାବିଟି ପୂରଣ ହେଇଛି। ଆଉ ତେବେ ବି ଆଉ ଗୋଟେ ନୂଆ ମହଙ୍ଗା ଭତ୍ତା ଯେଉଁ 4%, ସେଇଟା ଏପର୍ଯ୍ୟନ୍ତ ମିଳିନି ସରକାରଙ୍କଠୁ। ଆମେ ବର୍ତ୍ତମାନ ତାଙ୍କୁ ଆମେ ଯେଉଁ ଦାବି ଗୁଡ଼ିକ ପତ୍ର ଦେଇଛୁ, ତା ଭିତରେ ଆମର ପୂର୍ବ ଦାବି ମଧ୍ୟ ଥିଲା ସେଇଟା, ଯେଉଁଟାକି ଆମେ ଇଏ ଚାହିଁଥିଲୁ ଯେ କିଛି ଆମକୁ ସ୍ୱାସ୍ଥ୍ୟ ଭତ୍ତା ଦିଆଯାଉ। ସେ ବ୍ୟବସ୍ଥା କିଛି ସରକାର ଏପର୍ଯ୍ୟନ୍ତ କରିନାହାନ୍ତି। ସେଗୁଡ଼ିକ ମଧ୍ୟ ଆମେ ରିପିଟ୍ କରିଛୁ। ଯେହେତୁ ଏଇଟା ଆଜି ଦିନରେ ଆମର ଅବସରପ୍ରାପ୍ତ କର୍ମଚାରୀମାନଙ୍କର ଏଇଟା ଗୋଟେ ଦିନ, ଯେଉଁ ଦିନରେ ଆମେ ଦାବିପତ୍ର ଦେବା କଥା। ଆଜି ଗୋଟିଏ ଅଲ୍ ଇଣ୍ଡିଆ ପେନସନର୍ସ ଡେ, ହଁ, ତେଣୁ ସେଇ ହିସାବରେ ଆମେ ଏଗୋଟିକ ଯେଉଁ ଗୋଟିକ ଆମର ପୂରଣ ହେଇନି, ଆମେ ସେଇଠି ଦେଇଛୁ। ଦ୍ୱିତୀୟ ଦାବିଟା ଆମର ରହିଛି ଯେ ଆମର ଏବେ ଆମ ଯେଉଁ ପୁରୁଣା ପେନସନ୍ ଥିଲା, ସେ ପୁରୁଣା ପେନସନ୍ ପରିବର୍ତ୍ତନ କରି ନୂଆ ପେନସନ୍ ବ୍ୟବସ୍ଥା ସରକାର କରିଦେଇଛନ୍ତି, ଯେଉଁଥିରେ କି କର୍ମଚାରୀମାନେ ବଡ଼ ହଇରାଣ ହେବେ। ତାଙ୍କର ସୁବିଧା, ଆମେ ଯେଉଁ ସୁବିଧାଟା ପାଉଛୁ ପୁରୁଣାରେ, ସେମାନେ ସୁବିଧା ପାଇବେନି। ତେଣୁ ଆମର ଦାବି ରହିଛି ଯେ ତାଙ୍କୁ ମଧ୍ୟ ସେଇ ସୁବିଧା ଯେଉଁଟା ଥିଲା ପୁରୁଣା ପେନସନ୍ ବ୍ୟବସ୍ଥା, ସେଇଟା ଲାଗୁ କରାଯାଉ।
ହେଉଛି ଅବସରପ୍ରାପ୍ତ ପିଓ ମାର୍କଣ୍ଡ ପାଢ଼ୀ, କୋରାପୁଟ ହେଲା ଅଲ୍ ଇଣ୍ଡିଆ ପେନସନର୍ସ ଡେ। ଆମର ଦେଖନ୍ତୁ, ସିନିୟର ସିଟିଜେନ୍ ମାନଙ୍କର ଯାହା ଯାହା ମୁଖ୍ୟ ସମସ୍ୟା ରହିଛି, ଆମେ ବାରମ୍ବାର ଯେକୌଣସି ପ୍ଲାଟଫର୍ମ ମିଳୁଛି, ଆମେ ତାକୁ ମନେ ପକାଇ ଦେଉଛୁ ସରକାରଙ୍କୁ। ତ ଆଜି ୱାର୍ଲଡ଼ ପେନସନର୍ସ ଡେ ଅବଜର୍ଭ କରିବା ପାଇଁ, ଏ ଇଣ୍ଡିଆନ୍ ପେନସନର୍ସ ଡେ ଅବଜର୍ଭ କରିବା ପାଇଁ ଆମେ ଆଜି ମେମୋରାଣ୍ଡମ୍ ଦେଲୁ। କଲେକ୍ଟର ତ ନଥିଲେ, ଏଡିଏମ୍କୁ। ଆମ ଦାବି ହେଲା, ଦେଖନ୍ତୁ, ଆମର ଯେଉଁ ଟ୍ରେନ୍ ଫେୟାର ରିହାତି ଥିଲା ସିନିୟର ସିଟିଜେନ୍ ମାନଙ୍କ ପାଇଁ, ଏମାନେ ଏଇଟା retired employee plus senior citizen ଦୁଇ ଜଣର ସୁବିଧା ପାଇଁ ଏ ଜିନିଷଟା ହେଉଛି ଯେ ଟ୍ରେନ୍ କନଷ୍ଟ୍ରକ୍ସନ୍ ଆମର ଯେଉଁ ଥିଲା, ତାକୁ ଆଉ ଥରେ ରିଷ୍ଟୋର କରିବା ପାଇଁ ବୋଲିକିରି। ଆମର ଯେଉଁ ବର୍ତ୍ତମାନ ପେନସନ୍ 4% ଡିଏ ଯେଉଁଟା ହେଇଛି, ଇନ୍ ଟାଇମ୍ରେ ଆମକୁ ଦେବାକୁ ପଡ଼ିବ। ଯେହେତୁ ସିନିୟର ସିଟିଜେନ୍ ମାନଙ୍କର ଆଉ ଗୋଟେ ଜିନିଷ ହେଲା ଯେ ମେଡ଼ିକାଲ ହେଲ୍ଥ ପ୍ରୋବ୍ଲେମଟା ସିନିୟର ସିଟିଜେନ୍ ମାନଙ୍କର ହିଁ ବହୁତ ଆସେ, କିନ୍ତୁ ତାର ପ୍ରୋଭିଜନ୍ କିଛି ନାହିଁ ଓଡ଼ିଶା ସରକାରଙ୍କ ପାଖରେ। ତ ଆମେ ଅଦର ଷ୍ଟେଟ୍ ହେଲା କି ସର୍ବଭାରତୀୟ ସ୍ତରରେ ଯେମିତି ରିଟାୟାର୍ଡ଼ ଏମ୍ପ୍ଲୟୀମାନଙ୍କୁ ବା ସିନିୟର ସିଟିଜେନ୍ମାନଙ୍କୁ ଯେଉଁ ହେଲ୍ଥ ବେନିଫିଟ୍ ପାଇଁ ତାର ଗୋଟେ କିଛିଟା ଆଲାଉନ୍ସ ଦେବା ପାଇଁ ବୋଲିକି ଆମର ଦାବି ରହିଛି।
ଭଗବାନ ନାୟକ, ମୁଁ ହେଉଛି ସେକ୍ରେଟାରୀ ଏଇଠିର ଜିଲ୍ଲାର, କୋରାପୁଟ ଜିଲ୍ଲା ରିଟାୟାର୍ଡ଼ ଆସୋସିଏସନ୍ର ମୁଁ ସେକ୍ରେଟାରୀ ଅଛି।
ଆଜି ପେନସନ୍
ଏହାର କାରଣ ହେଉଛି ଆମର ଆଜି ସର୍ବଭାରତରେ, ସାରା ଭାରତବର୍ଷରେ ଆଜି ଦାବି ଦିବସ ପାଳନ ହେଉଛି ପେନସନର୍ସ ଡେ ହିସାବରେ। ତେଣୁ ଆମର ଯେଉଁ ମୌଳିକ ସମସ୍ୟା ଗୁଡ଼ିକ ରହିଛି, ସେଗୁଡ଼ିକ ହେଲା ଆମର ଚିକିତ୍ସା ଭତ୍ତା, ଚିକିତ୍ସା ସୁବିଧା, ରେଲୱେରେ କନସେସନ୍ ଥିଲା ଆଗରୁ, ତାକୁ ୱିଥଡ୍ର କରିଛନ୍ତି, ତାକୁ ଦେବା, ପୁଣି ଆଉଥରେ ପୁନରୁଦ୍ଧାର ପୁଣି ଦେବା। ତିନି ହେଲା 4% ମହଙ୍ଗା ଭତ୍ତା। ଚାରି ହେଲା ଆମର 65 ବର୍ଷରେ ଆମର ଆଡ଼ିସନାଲ୍ ପେନସନ୍ ଦେବା। ସର୍ବନିମ୍ନ ପେନସନ୍ 12,000 ଟଙ୍କା ନିହାତି ଦେବା। ଅତି କମ୍ରେ ବର୍ତ୍ତମାନ 8,000ଠୁ କମ୍ ବିଲୋ ଅଛି, ସେଥିପାଇଁ ମିନିମମ୍ 12,000 ଟଙ୍କା ଆଜିକାଲି ଦେବା ପାଇଁ କୁହାହେଉଛି।
ଜୁଲାଇରୁ 4% ମହଙ୍ଗା।
4% ମହଙ୍ଗା ଭତ୍ତା ଦେବା ପାଇଁ ଜୁଲାଇ ମାସରୁ ପେଣ୍ଡିଂ ଅଛି, ସେଇଟା ଦେଇନାହାନ୍ତି ଆମ ରାଜ୍ୟ ସରକାର। ତେଣୁ ରାଜ୍ୟ ସରକାର ପାଖରେ ଆମର ଦାବି ରହୁଛି ଏବଂ କେନ୍ଦ୍ର ସରକାର ପାଖରେ ମଧ୍ୟ ଦାବି ରହୁଛି। ତେଣୁ ଆକୁ ଆମେ ସର୍ବଭାରତୀୟ ଦାବି ଦିବସ ହିସାବରେ ପାଳନ କରୁଛୁ।
ଏନେଇ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀଙ୍କୁ ପ୍ରଦାନ କରିଥିଲେ। Bureau report, News 11 Odia live.